ଏହି ପ୍ରଶାସନିକ ସେବାରେ 119ତମ ସ୍ଥାନରେ ଥିବା ଓଡ଼ିଆ ଝିଅ ଉପାସନା ମହାପାତ୍ରଙ୍କ ପାଖରେ ସେ ଅଛନ୍ତି। ତେବେ ସତ୍ୟଜିତ, କେମିତି ସେ ଏଥିପାଇଁ ପ୍ରସ୍ତୁତ କରିଥିଲେ, କ'ଣ ରହିଛି ତାଙ୍କର ଅଧିକ ପ୍ରତିକ୍ରିୟା, ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ଲିପି, ସର୍ବଭାରତୀୟ ପ୍ରଶାସନିକ ସେବାରେ 119 ନମ୍ବର ର୍ୟାଙ୍କରେ ଥିବା ଉପାସନା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ସେ ତାଙ୍କ ସଫଳତା ପଛର କାହାଣୀ କ'ଣ ଥିଲା ଏବଂ କେଉଁଭଳି ସେ ପ୍ରିପେୟାର ହେଉଥିଲେ, କେତେ ପରିଶ୍ରମ ଦିନକୁ କରୁଥିଲେ ଏବଂ କ'ଣ ସବୁ ମୁଖ୍ୟ କାରଣ ଥିଲା ଯାହାଫଳରେ ସେ ଆଜି 119 ନମ୍ବର ର୍ୟାଙ୍କରେ ନିଜ ନାଁ ରଖିପାରିଲେ। ଏବଂ ଚାଲନ୍ତୁ ସିଧା ତାଙ୍କ ସହିତ ହିଁ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି ପ୍ରଥମ କନକ ନ୍ୟୁଜ୍କୁ ଏବଂ ପ୍ରଥମ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି କି ଆପଣ 119 ନମ୍ବର ର୍ୟାଙ୍କରେ ପାଇଛନ୍ତି। ଓଡ଼ିଶାରେ ଅନେକ ପିଲା ପାଇଛନ୍ତି, କିନ୍ତୁ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି। ତେବେ ପ୍ରଥମ କ'ଣ ଥିଲା ଆପଣ ସେ ଯେଉଁ କଷ୍ଟର କାହାଣୀ କ'ଣ ଥିଲା? ଏ ଯେଉଁ ପରିଶ୍ରମ ଆପଣ ଘଣ୍ଟା ଘଣ୍ଟା ଦିନକୁ କରୁଥିଲେ, କେତେ ସମୟ ଧରି ପରିଶ୍ରମ କରୁଥିଲେ, ପୁରାପୁରି କାହାଣୀ ଆପଣଙ୍କର କ'ଣ ଥିଲା?
Thank you very much. ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏତିକି ର୍ୟାଙ୍କ ରଖିପାରିଛି। ହଁ, ଡେଫିନେଟଲି 2 ବର୍ଷର କଠୋର ପରିଶ୍ରମର ଏଇଟା ହେଉଛି ଫଳ। ମୋର ତ ମେନ୍ସ ବେଳେ ବି ଟାଇଫଏଡ଼୍ ହେଇଯାଇଥିଲା, ତ ମୁଁ ଏକ୍ସପେକ୍ଟ ହିଁ କରିନଥିଲି କି ମୁଁ ର୍ୟାଙ୍କ ଲିଷ୍ଟରେ ଆସିବି। ବଟ୍ ଡେଫିନେଟଲି ଏଇଟା ହେଉଛି because of hard work, consistency ଆଉ ଗୋଟେ ୱେଲ୍ ପ୍ଲାନ୍ ଷ୍ଟ୍ରାଟେଜି ଯେଉଁଟାକୁ ମୁଁ ଫଲୋ କରିଥିଲି, ଆଉ ସେଇଥିପାଇଁ ହିଁ ଏଇଟା ହେଇପାରିଛି ଆଜି।
ତେବେ ଗୋଟେ କଥା କହିବେ କି ଆପଣଙ୍କ ପରି ଅନେକ ପିଲା ଅଛନ୍ତି ଯେଉଁମାନେ କି ଆଜି ବି ପ୍ରିପେୟାର ହେଉଛନ୍ତି, ବହୁତ ସଫଳ ବି ହୋଇପାରିନାହାନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ କି ମୁଖ୍ୟ କାରଣ ସବୁ କ'ଣ ରହିବ, କେତେ ସମୟ ପରିଶ୍ରମ କରିବାକୁ ପଡ଼ିବ, କେଉଁ କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ? ଆପଣ କିଛି ଟିପ୍ସ ଦେବେ କି ସେଇ ସବୁ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଏ ଏକ୍ଜାମଟା ଏମିତିଆ ହେଇଛି କି ଏଥିରେ କେହି ଫେଲ୍ ହୁଅନ୍ତିନି। It is a learning process. ସମସ୍ତେ ବହୁତ ଲର୍ନ କରିବାକୁ ଏଥିରେ ପାଆନ୍ତି। ବଟ୍ ଯେଉଁମାନେ ଡେସ୍ପାଇଟ୍ there great ଏଫର୍ଟସ୍ ବି ଫେଲ୍ ହେଉଛନ୍ତି, ତାଙ୍କ ପାଇଁ I will ସେ କି ଗୋଟେ ଷ୍ଟ୍ରାଟେଜି ଭଲ ଭାବରେ ବନାଅ। କେଉଁ ଜଣଙ୍କର ଷ୍ଟ୍ରାଟେଜିକୁ ଫଲୋ କଲେ କେବେ ସେଟା ଆପ୍ଲିକେବଲ୍ ହୁଏନି। ନିଜର କଣ୍ଡିସନ୍ସ ଦେଖିକି, ନିଜର ଷ୍ଟ୍ରେନ୍ଥସ୍ ଆଉ ୱିକନେସେସ୍କୁ ଦେଖିକି ଗୋଟେ ଷ୍ଟ୍ରାଟେଜି ବନାଅ ଆଉ କନସିଷ୍ଟେନ୍ସି ରଖ, ହାର୍ଡ ୱାର୍କ ରଖ, believe in yourself. Self motivation ହିଁ ଏକ୍ଜାମ୍ରେ ଆଗକୁ ନେଇପାରେ। So I think that is the way forward.
ତେବେ ଆପଣ ନିଜେ କେମିତି ପ୍ରସ୍ତୁତ କରୁଥିଲେ ନିଜକୁ, କେତେ ସମୟ ପଢ଼ୁଥିଲେ ଆଉ କ'ଣ କ'ଣ ପ୍ରକ୍ରିୟା ସବୁ ଆରମ୍ଭ କରିଥିଲେ, କେଉଁଠାରେ କୋଚିଂ ନେଉଥିଲେ ଏ ବାବଦରେ କିଛି, ନା ହାୟର କୋର୍ସ କରିବା ପାଇଁ କେଉଁଠାକୁ ଯାଇଥିଲେ?
ମୁଁ ଗ୍ରାଜୁଏସନ୍ କରିଥିଲି ମିରାଣ୍ଡା ହାଉସ୍, ୟୁନିଭର୍ସିଟି ଅଫ୍ ଡେଲିରୁ। ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୁଁ କୋଚିଂ ନେଇଥିଲି ୱାନ୍ ଇୟର୍ ପାଇଁ, because ମୋର optional was different from my graduation. ମୋ ଅପସନାଲ୍ ଥିଲା ସୋସିଓଲୋଜି ଆଣ୍ଡ ମୋ ଗ୍ରାଜୁଏସନ୍ ସବଜେକ୍ଟ ହେଉଛି ଫିଜିକ୍ସ, ତ ମୋତେ ବେସିକ୍ କୋଚିଂ ଦରକାର ଥିଲା। ବଟ୍ ଆଜିକାଲି I would say coaching is not that important, କାରଣ ଡିଜିଟାଲ ମିଡ଼ିଆରେ ସବୁ କିଛି ଆଭେଲେବଲ୍ ଅଛି ଆଉ ଏ exam is heavily focused on current affairs. Current affairs ତ ବହୁତ ସାରା ସାଇଟ୍ସ ଭଲ ଭଲ ଆସିଗଲାଣି ଯେଉଁଥିରେ କି ଆଭେଲେବଲ୍। ମୁଁ ବି ବହୁତ ସାରା ଅନଲାଇନ୍ ସାଇଟ୍ସ ଫଲୋ କରିଥିଲି। ନ୍ୟୁଜ୍ ପେପର ରିଡ଼ିଂ ମୁଁ ଡେଲି କରୁଥିଲି। I used to read The Hindu daily. ଆଉ ତା ଛଡ଼ା ଯେଉଁ ବି ଷ୍ଟାଟିକ୍ ପୋର୍ସନ୍ ଅଛି, ସେଗୁଡ଼ାକୁ ବି ମୁଁ ଧୀରେ ଧୀରେ କରିକି ପ୍ରିପେୟାର କରୁଥିଲି। ତ ବେସିକଲି ଏଇଆ ଥିଲା ମୋର ଷ୍ଟ୍ରାଟେଜି।
ଯେତେବେଳେ ନ୍ୟୁଜ୍ ପେପର କଥା କହୁଛନ୍ତି, ସେତେବେଳେ ଆମର ବି ଗୋଟେ କଥା ମନେ ପଡ଼ିଲା କି ଆପଣଙ୍କ ବାବା ସେ ବି ଜଣେ ଓଡ଼ିଶାରେ ଗୋଟେ ଭଲ ସାମ୍ବାଦିକ, ଆଗଧାଡ଼ିର ଜଣେ ଯେଉଁ ସାମ୍ବାଦିକ ବୋଲି ସମସ୍ତେ ଜାଣନ୍ତି, ଚିହ୍ନନ୍ତି ଅଶୋକ ମହାପାତ୍ରଙ୍କୁ। ଆପଣଙ୍କ ମା ବି ଜଣେ ସ୍କୁଲ ଟିଚର ରହିଛନ୍ତି। କେତେ ପ୍ରଭାବ ଏଇ ଦୁଇ ଜଣଙ୍କର ପଡ଼ିଥିଲା ଆପଣଙ୍କ ଉପରେ?
ଡେଫିନେଟଲି ଏଇଟା ମୋ ପେରେଣ୍ଟସ୍ଙ୍କର ସପୋର୍ଟ ଯୋଗୁଁ ହିଁ ହେଇପାରିଛି। ଇନଫ୍ୟାକ୍ଟ ମାନେ ମୋ ପେରେଣ୍ଟସ୍ ମାନେ ତ ମୋତେ ଷ୍ଟାର୍ଟିଂରୁ ହିଁ କହୁଥିଲେ, ତୁ ତ ଦେ, ତୁ ତ ଟପର୍ ହେଇପାରିବୁ ଏକ୍ଜାମ୍ରେ। ଆଣ୍ଡ ତାଙ୍କର ଆଶୀର୍ବାଦ, ମୋର ଆଈଙ୍କ ଆଶୀର୍ବାଦ, ମୋର ଜେଜେ ଜେଜେବାପା, ଅଜାଙ୍କ ଆଶୀର୍ବାଦ, ଯେଉଁମାନେ ଏବେ ନାହାନ୍ତି, ତ ସେମାନେ ସମସ୍ତଙ୍କ ପାଇଁ ହେଇପାରିଛି। ଆଣ୍ଡ ମୋର ପେରେଣ୍ଟସ୍ଙ୍କର ଯେହେତୁ ଏନଭାୟରମେଣ୍ଟ ଏମିତି ଥିଲା ଘରେ, ତ ମୋ ମା ଷ୍ଟ୍ରିକ୍ଟ ଡିସିପ୍ଲିନେରିଆନ୍। ସେ ଛୋଟବେଳରୁ ହିଁ ଡିସିପ୍ଲିନ୍ ଆଉ ସିନସିୟରିଟିରେ ବହୁତ ବିଲିଭ୍ କରନ୍ତି। ତାଙ୍କ ପାଇଁ ହିଁ ମୁଁ ହାର୍ଡ଼ୱାର୍କ ଏତେ କରିପାରିଛି। ସେ ମୋତେ ବହୁତ ମୋଟିଭେସନ୍ ଦେଇଛନ୍ତି। ଆଉ ମୋ ଫାଦର ଯେହେତୁ ମିଡ଼ିଆରେ ଅଛନ୍ତି, ତ ସବୁବେଳେ ତାଙ୍କ ସାଙ୍ଗରେ ପଲିଟିକାଲ ଡିସ୍କସନ୍ସ, ଆମେ କେବେ ବି ଗୋଟେ ପଏଣ୍ଟ ଅଫ୍ ଭ୍ୟୁର ଆକ୍ସେପ୍ଟ କରୁନା। ତ ସେଇ ସବୁ ଯୋଗୁଁ ମୋର ଯେଉଁ ଆନାଲିଟିକାଲ ଆବିଲିଟିଜ୍ ମୋର ବଢ଼ିଥିଲା, ତ ତାଙ୍କ ସପୋର୍ଟ ଯୋଗୁଁ ଏଇଟା ପସିବଲ୍ ହେଇପାରିଥିଲା।
ତେବେ ଯେତେବେଳେ 119 ନମ୍ବର ର୍ୟାଙ୍କରେ ପାଇଛନ୍ତି ଆପଣ, କ'ଣ କେମିତି IAS ପାଇଁ ପ୍ରିପେୟାର ହେବେ ନା IFS ପାଇଁ ପ୍ରିପେୟାର ହେବେ, କେମିତି କ'ଣ ସବୁ ରହିବ, ଆପଣଙ୍କ ଫ୍ୟୁଚର ପ୍ଲାନ୍ କ'ଣ ରହିବ?
ଏବେ ତ ମୋର ର୍ୟାଙ୍କ ହିସାବରେ ଦେଖାଯିବ କ'ଣ ସର୍ଭିସେସ୍ ମିଳୁଛି। ମୋର ଫର୍ଷ୍ଟ ପ୍ରେଫରେନ୍ସ IAS ଥିଲା, ସେକେଣ୍ଡ ପ୍ରେଫରେନ୍ସ ଫରେନ୍ ସର୍ଭିସେସ୍ ଅଛି। ତ ଏଇ ଦୁଇଟା ଭିତରୁ I think କେଉଁଟା ଗୋଟେ ମିଳିବ। And future course of action ସେଇଆ ହିଁ ରହିବ କି କେଉଁ ବି ଫିଲ୍ଡରେ ମୁଁ ଯାଏ, I would try to do my best, because ମୋର ଲାର୍ଜର ଗୋଲ୍ ହିଁ ଥିଲା କି to work for the society, to work for the underprivileged, poor, women ଆଉ ଏଜୁକେସନ୍ ଆଉ health. These are the issues which are very close to my heart. ତ ଏଇସବୁ ଇସ୍ୟୁଜ୍ରେ ମୁଁ କାମ କରିବାକୁ ଚାହେଁ।
ତେବେ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ଯେଉଁ ପିଲାମାନେ ଆଜି ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ନିଜର ମତ ରଖିବେ, କ'ଣ ସଜେସନ୍ ସେମାନଙ୍କୁ ଦେବେ?
ମୁଁ ସଜେସନ୍ ଏଇଆ ଦେବି କି ସମସ୍ତେ please believe in yourself. This exam is so extensive କି ତୁମକୁ ବହୁତ ପେସେଣ୍ଟ ରହିବାକୁ ପଡ଼ିବ ଓଭର 2-3 ଇୟର୍ସ ୟା ଯେତେ ବି ଟାଇମ୍ ଦେଉଛ ପ୍ରିପାରେସନ୍ ପାଇଁ, and do have a strategy. ଗୋଟେ ଷ୍ଟ୍ରାଟେଜି ରଖିଲେ, ପ୍ଲାନିଂ ରଖିଲେ, ତୁମେ ଯାହା ହେଲେ ବି you have a direction for this examination. ନହେଲେ ତ ସବୁ କିଛି ଅଛି ପଢ଼ିବା ପାଇଁ, everything under the sun is there to study. And hard work କର, ସିନସିୟର ଏଫର୍ଟସ୍ କର, believe in yourself, have faith in God, you will definitely succeed.
ନିଶ୍ଚିତ ଭାବରେ। Thank you ଉପାସନା। ଆପଣ ଶୁଣ ଦେଖୁଥିଲେ କି ଯେଉଁଭଳି ଭାବେ ସିଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଆଉ ଗୋଟେ କଥା, ସେ ନିଜେ ବି କହୁଥିଲେ ତାଙ୍କ ବାପା ମାଆଙ୍କର ବି ପ୍ରଭାବ ତାଙ୍କ ଉପରେ ପଡ଼ିଛି, କାରଣ ବାପା ଯେତେବେଳେ ଜର୍ଣ୍ଣାଲିଜିମ୍ ଲାଇନ୍ରେ ଅଛନ୍ତି ଏବଂ ତାଙ୍କ ମା ଯେତେବେଳେ ଜଣେ ସ୍କୁଲ ଟିଚର ରହିଛନ୍ତି ଏବଂ ତାଙ୍କର ଦୁଇ ଜଣଙ୍କ ପ୍ରଭାବ ତାଙ୍କ ଉପରେ ପଡ଼ିଛି।
ନିହାତି ରୂପେ ସତ୍ୟଜିତ, ଗୋଟେ ପରିବାରର ଗୋଟେ ସପୋର୍ଟ ମଧ୍ୟ ରହିବା ଦରକାର ଗୋଟିଏ ଛାତ୍ର ବା ଛାତ୍ରୀକୁ ଆଗକୁ ଯିବା ପାଇଁ ହେଲେ।
ଆଉ ଯେଉଁ ପିଲାମାନେ ଏଇ ପ୍ରିପେୟାର ପାଇଁ ହେଉଛନ୍ତି, ତାଙ୍କୁ ବି ଉଦାହରଣ ପାଇଁ ବହୁତ କିଛି ମେସେଜ ସେ ଦେଇଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।